ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମୃତାତ୍। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଜାଣିବା ବୋଲବମ୍ ଯାତ୍ରାର ଯେଉଁ ନୀତି ନିୟମ ସମ୍ପର୍କରେ। ଯେଉଁ ଶ୍ରାବଣ ମାସରେ ବୋଲବମ୍ ଯାତ୍ରା ଆରମ୍ଭ ହୁଏ, ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ, ଯାହାକି ଆମର ଯେଉଁ ବ୍ୟାସ ପୂର୍ଣ୍ଣିମା ବା ଏ ଯେଉଁ ଆଷାଢ଼ ଯେଉଁ ପୂର୍ଣ୍ଣିମା ପରଠାରୁ, ସେ ଯେଉଁ ବ୍ୟାସଦେବଙ୍କର ଜନ୍ମ ବା ଗୁରୁ ପୂର୍ଣ୍ଣିମା ପରଠାରୁ, ତାପରେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଶୈବପୀଠ ଉଦ୍ଦେଶ୍ୟରେ ବୋଲବମ୍ ଯାତ୍ରା କରନ୍ତି କାଉଡ଼ିଆମାନେ। ତାଙ୍କୁ କୁହାଯାଏ କାଉଡ଼ିଆ। ଏବଂ ସେମାନେ ଦଳବଦ୍ଧ ଭାବରେ ଗୈରିକ ବସ୍ତ୍ର ପରିଧାନ କରି ତାପରେ କାନ୍ଧରେ ଯେଉଁ ବାହୁଙ୍ଗିରେ ପୂର୍ଣ୍ଣତୟା ନଦୀରୁ ଯେଉଁ କୁମ୍ଭରେ ସେମାନେ ଜଳ ନିଅନ୍ତି, ସେ ଯେଉଁ ଜଳକୁ ନେଇକରି ସେମାନେ ଶୈବପୀଠ ଉଦ୍ଦେଶ୍ୟରେ ଖାଲି ପାଦରେ ଚାଲି ଚାଲି ସେମାନେ ଯାତ୍ରା କରନ୍ତି। ଏବଂ ଏଇ ଯେଉଁ ଯାତ୍ରା ସମୟରେ ଅନେକ ନୀତି ନିୟମ ମଧ୍ୟ ପାଳନ କରାଯାଏ। ଯଦି ସେଇ ଯେଉଁ ନୀତି ନିୟମକୁ ଆପଣ ଠିକ୍ ଭାବରେ ପାଳନ ନ କରିବେ, ତାହେଲେ ସେଇ ଯେଉଁ ଯାତ୍ରା ଶିବ ମାନେ ଶିବଲିଙ୍ଗରେ ଯେଉଁ ଜଳାଭିଷେକ କରିବାର ତା'ର ସୁଫଳ ଆମକୁ ମିଳିବ ନାହିଁ। ତେଣୁ ଶିବ ହେଉଛନ୍ତି କ'ଣ ନା ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ସେଇଥିପାଇଁ ତାଙ୍କର ଗୋଟେ ନାମ ହେଉଛି ଆଶୁତୋଷ। ସେ ଭକ୍ତଙ୍କର କଷ୍ଟକୁ ସେ ବେଶୀ ସମୟ ସହିପାରନ୍ତି ନାହିଁ। ତେଣୁ ସେ ଏଇଭଳି ଭାବରେ ଯେଉଁ କଷ୍ଟସାଧ୍ୟ ବା କୃଚ୍ଛ୍ର ସାଧନା, ଏଇ ଯେଉଁ ଶୈବପୀଠ ଉଦ୍ଦେଶ୍ୟରେ ଯେଉଁ ବୋଲବମ୍ ଯାତ୍ରା କରୁଛନ୍ତି, ଏହା ହେଉଛି ଏକ କୃଚ୍ଛ୍ର ସାଧନା ବା କଷ୍ଟସାଧ୍ୟ ସାଧନା। ତେଣୁ ଏଥିରେ ଶିବ ନିଶ୍ଚିତ ଭାବରେ ସେ ସନ୍ତୁଷ୍ଟ ହେବେ ଏବଂ ଅଳ୍ପ ସମୟ ମଧ୍ୟରେ ସେ ଅଳ୍ପ ଦ୍ରବ୍ୟରେ ସେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ତାଙ୍କୁ ଅନ୍ୟ ଦେବତାଙ୍କୁ ଯେଭଳି ଭାବରେ ବେଶୀ ଆଡ଼ମ୍ବର ସହକାରେ ତାଙ୍କର ଅନେକ ଦ୍ରବ୍ୟର ଆବଶ୍ୟକତା ରହିଛି ତାଙ୍କର ପୂଜାର୍ଚ୍ଚନା କରିବା ପାଇଁ, କିନ୍ତୁ ଶିବଙ୍କ ପାଇଁ ସେଭଳି କିଛି ଆବଶ୍ୟକତା ନାହିଁ। ଆପଣ ଅଳ୍ପରେ କେବଳ ଟିକେ ଜଳ ଦେବେ, ବେଲପତ୍ର ଦେବେ, କିନ୍ତୁ ଆପଣଙ୍କ ମନରେ ଯଦି ଭକ୍ତି ଥିବ ତାହେଲେ ସେ ସନ୍ତୁଷ୍ଟ ହେବେ। ଏବଂ ମନରେ ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ଏସବୁ ରହିବା ଦରକାର। ତେଣୁ ପ୍ରତ୍ୟେକ କାମରେ ଏ ଯେଉଁ କାଉଡ଼ିଆମାନେ ସେମାନେ ଯାତ୍ରା କରନ୍ତି, କାନ୍ଧରେ ବାଉଁଶି ମାନେ ବାଉଁଶ ନିଅନ୍ତି, ବାଉଁଶର ମାନେ ବାହୁଙ୍ଗି ଭାର, କିନ୍ତୁ ଅନ୍ୟ କୌଣସି ପ୍ଲାଷ୍ଟିକ୍ କିମ୍ବା ଅନ୍ୟ କାଠର ଯେଉଁ ବାହୁଙ୍ଗି ଭାର ତାହା ଚଳିବ ନାହିଁ। କାରଣ ବାଉଁଶରେ ଶିବତ୍ୱ ଆରୋପ ରହିଛି ଏବଂ ଭଗବାନ ବିଷ୍ଣୁ ମଧ୍ୟ ସେ ଯେଉଁ ବାଉଁଶ ମଧ୍ୟରେ ଶିବଙ୍କର ଶକ୍ତି ନିହିତ ହେବା ପାଇଁ ମଧ୍ୟ ତାଙ୍କୁ ଆଶୀର୍ବାଦ କରିଥିଲେ। ଯେତେବେଳେ ରାମଚନ୍ଦ୍ର ମାନେ ଶିବ ଯେତେବେଳେ ରାମଚନ୍ଦ୍ର ଯେତେବେଳେ ଶିବଙ୍କର ପୂଜା କଲେ, ଯେଉଁ ସେତୁବନ୍ଧରେ ଯେଉଁ ରାମେଶ୍ୱର ଶିବଲିଙ୍ଗ ସ୍ଥାପନ କଲେ, ସେତେବେଳେ ଶିବ ତାଙ୍କୁ ଅନୁରୋଧ କରିଥିଲେ ଯେ ଆପଣଙ୍କର ସାନ୍ନିଧ୍ୟ ମୁଁ ଟିକେ କିଭଳି ଭାବରେ ପାଇବି? ଆମର ସବୁ ସମୟରେ ତ ଆତ୍ମିକ ମାନେ ସାନ୍ନିଧ୍ୟ ଆମେ ପାଉଛୁ, ଆମର ଯେଉଁ ଶାରୀରିକ ସମ୍ବନ୍ଧ ଆମେ କେମିତି ପାଇବୁ? ସେଇଭଳି ଭାବରେ ସେଇଠୁ ଭଗବାନ ରାମଚନ୍ଦ୍ର ତାଙ୍କୁ କହିଥିଲେ ଯେ ଦ୍ୱାପର ଯୁଗରେ ମୁଁ ଯେତେବେଳେ କୃଷ୍ଣ ରୂପରେ ଅବତୀର୍ଣ୍ଣ ହେବି, ସେତେବେଳେ ଆପଣଙ୍କୁ ମୁଁ ମାନେ ବାଉଁଶ ରୂପରେ, ମୋର ମୋହନ ବଂଶୀ ରୂପରେ ଅବସ୍ଥାପିତ କରିବି, ବାଉଁଶରେ ଆପଣଙ୍କର ଶକ୍ତି ଆରୋପିତ ହେବ। ଯାହାଫଳରେ କି ସେଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ଯେଉଁ ଫୁତ୍କାର କରନ୍ତି ବାଉଁଶରେ, ତାର ଯେଉଁ ଫୁତ୍କାର, ମହାବିଷ୍ଣୁଙ୍କର ସେ ଯେଉଁ ଫୁତ୍କାରକୁ ସମ୍ଭାଳିବା ସାମାନ୍ୟ ବାଉଁଶ ଖଣ୍ଡ ପକ୍ଷେ ସମ୍ଭବ ନୁହେଁ। ତେଣୁ ସେଇଥିରେ ଶିବଙ୍କର ଶକ୍ତି ଆରୋପିତ ରହିଛି। ତେଣୁ ବାଉଁଶରେ ରହିଛି ଶିବ। ତେଣୁ ବାଉଁଶର ଯେଉଁ ବାହୁଙ୍ଗି ଭାର ନିଆଯାଏ, ଆପଣମାନେ ଯେଉଁ କାଉଡ଼ିଆ ଯେଉଁ ଯାତ୍ରା କରିବେ ଶିବଲିଙ୍ଗ ଉଦ୍ଦେଶ୍ୟରେ ବାଉଁଶର ବାହୁଙ୍ଗି ଭାର ନେବେ। ଏବଂ କାଉଡ଼ିର ଅର୍ଥ ହେଉଛି ଯେଉଁ ବାହୁଙ୍ଗି ଭାର, ଏବଂ କାଉଡ଼ିଆର ଅର୍ଥ ହେଉଛି ନା ରାଜରାସ୍ତାରେ ଦଳବଦ୍ଧ ହୋଇ ଯେଉଁ ସେମାନେ ଯାତ୍ରା କରନ୍ତି, ସେମାନଙ୍କୁ ସେଇଥିପାଇଁ ସେ ଯେଉଁ ଦଳବଦ୍ଧ ଯେଉଁ ଯାତ୍ରୀମାନଙ୍କୁ ବା ଶିବଲିଙ୍ଗ ଉଦ୍ଦେଶ୍ୟରେ ଯେଉଁ ବୋଲବମ୍ ଯାତ୍ରୀମାନଙ୍କୁ ସେଇଥିପାଇଁ ତାକୁ କୁହାଯାଏ କାଉଡ଼ିଆ। ଏବଂ କାଉଡ଼ିଆରେ ଯେଉଁ ଆମର ଢାଳ କିମ୍ବା କୁମ୍ଭ ରହିବେ, କୁମ୍ଭ ରଖିବେ, ତାକୁ ଭୂମିରେ ରଖାଯାଏ ନାହିଁ। ତାକୁ ଭୂମିରେ ମାନେ ବିଷ୍ଣୁଙ୍କର ତେଜ ରହୁଛି। ଶ୍ରାବଣ ମାସରେ ଚାତୁର୍ମାସରେ ଭଗବାନ ବିଷ୍ଣୁ ଜଳରେ ଯେହେତୁ ଶୟନ କରୁଛନ୍ତି, ଜଳ ମଧ୍ୟରେ ବିଷ୍ଣୁଙ୍କର ତେଜ ରହିଛି। ସେଇ ଯେଉଁ ତେଜକୁ ଆମେ ଶିବ ରୂପକ ଏଇ ଯେଉଁ ବାଉଁଶର ବାହୁଙ୍ଗି ମାଧ୍ୟମରେ ତାଙ୍କୁ ନେଇ ଶିବଲିଙ୍ଗରେ ଢାଳିବାର ଅର୍ଥ ହେଉଛି ଶିବଙ୍କ ସହିତ ବିଷ୍ଣୁଙ୍କର ତେଜକୁ ମିଶାଇବା। ତେଣୁ ସେତେବେଳେ ପର୍ଯ୍ୟନ୍ତ ଆମେ ଏ ଯେଉଁ ପାଳନ କରିବା, ସେ ଯେଉଁ ନୀତି ନିୟମ ଗୁଡ଼ିକ, ଏ ଯେଉଁ ବୋଲବମ୍ ଯାତ୍ରାର ଆମେ ଯେଉଁ ପାଳନ କରିବା, ସେତେବେଳେ ପର୍ଯ୍ୟନ୍ତ ସେ ଯେଉଁ ନୀତି ନିୟମକୁ ଆମେ ପାଳନ କରିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଆମେ ଶିବଲିଙ୍ଗରେ ଜଳ ନ ଢାଳିଛେ। ତେଣୁ ଶ୍ରାବଣ ମାସର ସୋମବାର ଶୈବପୀଠ ସେ ଚଳଚଞ୍ଚଳ ହୋଇଉଠେ ଏବଂ ମାନେ କେତେ ଅଞ୍ଚଳରୁ, ବିଭିନ୍ନ ସ୍ଥାନରୁ ଲୋକମାନେ ତାଙ୍କର ବିଭିନ୍ନ କାମନା ନେଇ, ମନସ୍କାମନା ପୂରଣ ଉଦ୍ଦେଶ୍ୟରେ ଖାଲି ପାଦରେ ଚାଲି ଚାଲି ସେ ମାନେ କଷ୍ଟସାଧ୍ୟ ଏଇ ଯେଉଁ ସାଧନାଟା, ଏଇ ଯେଉଁ ମାନେ ଯେଉଁ ତାଙ୍କର ଯେଉଁ ବ୍ରତଟି ଯେଉଁ କରୁଛି, ଖାଲି ପାଦରେ ଚାଲି ଚାଲି ଅନେକ କଷ୍ଟ ରହିଛି ଏଥିରେ। ତା'ର ବାଧ୍ୟତାମୂଳକ ଅନେକ କରାଯାଇଛି ଯେଉଁ ନିୟମ ଗୁଡ଼ିକ। ଯାତ୍ରା ସମୟରେ ଯେଉଁଠି ଆପଣ ରହୁଛନ୍ତି, ବିଶ୍ରାମ କରୁଛନ୍ତି, ବାହୁଙ୍ଗିକୁ କେବେ ହେଲେ ଆପଣ ତାକୁ ଭୂମିରେ ରଖିବେ ନାହିଁ, ଟାଙ୍ଗିକିରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଯଦି ଭୂମିରେ ରଖିଦେଲେ, ଭୂମି ସ୍ପର୍ଶ କରିଗଲା, ତାହେଲେ ସେ ଜଳ ଶିବଙ୍କ ଠାରେ ଲାଗି ହେବ ନାହିଁ। ମାନେ କାରଣ କ'ଣ? ସେଇଟା ମାନେ ଭୂମି ବା ବସୁମତୀ ତାକୁ ସ୍ପର୍ଶ କରିଦେଲେ, ଛୁଇଁଦେଲେ।
ତେଣୁ ବସୁମତୀ ଛୁଇଁ ଦେଲା ମାନେ ସେଇଟା ଆଉ ଶିବଙ୍କ ଠାରେ ଲାଗି ହେବନି, ପୁଣି ଆପଣଙ୍କୁ ନୂଆ ନୂଆ ଭାବରେ ନଦୀରୁ ଜଳ ଆଣିବାକୁ ପଡ଼ିବ। ତାପରେ ଆପଣ ଅନେକ କହନ୍ତି ଯେ ଆମେ ଭୂମିରେ ରଖିଦେବୁ ପତ୍ର କିମ୍ବା କୌଣସି ଆସନ ପାତିକିରି ସେଇଥିରେ ଆମେ କୌଣସି ମାନେ ରଖିକିରି ଭୂମିରେ ରଖି, ମାନେ କୌଣସି ଆବଶ୍ୟକତା ପଡ଼ିଲା ଯେତେବେଳେ ଭୂମିରେ ରଖିଦେବା ପାଇଁ ଅନେକ ମାନେ ଚିନ୍ତା କରନ୍ତି, କିନ୍ତୁ ତାହା ମଧ୍ୟ ଠିକ୍ ନୁହେଁ। ସେ ଭୂମିରେ ରଖିଲା ମାନେ ଭୁଲରେ ମଧ୍ୟ ଆପଣ ସେଭଳି ଭାବରେ ଭୂମିରେ କୌଣସି ଆସନ ପକାଇ ଏ ଯେଉଁ କାଉଡ଼ି ଭାରକୁ କେବେ ହେଲେ ରଖିବେ ନାହିଁ। ତାହେଲେ ଯେ ସେଭଳି ଯଦି ରଖିଦେଲେ, ତାହେଲେ ପୁଣି ଥରେ ଆପଣଙ୍କୁ ଜଳ ନେଇକରି ପୁଣି ଯିବାକୁ ପଡ଼ିବ। ଏବଂ ଭୁଲରେ ମଧ୍ୟ ଆପଣ ଏଇ ଯେଉଁ ଯାତ୍ରା ଯେ କରିବେ, ଆମିଷ କେବେ ହେଲେ ମାସ ସାରା ଆପଣ ଆମିଷ ଭକ୍ଷଣ କରିବେ ନାହିଁ, ମଦ୍ୟପାନ କରିବେ ନାହିଁ। ଯଦି ମାନେ ଉପବାସ କରୁଛନ୍ତି, ବାଟରେ ଆପଣ ଯାଉଛନ୍ତି, ଫଳାହାର, ଫଳକୁ ଧୋଇକିରି ଆପଣ ତାକୁ ସେବନ କରିପାରିବେ ଶୁଦ୍ଧପୂତ ଭାବରେ। ତାପରେ କାଉଡ଼ି, ମାନେ କାଉଡ଼ିରେ କେବଳ ନଦୀର ଜଳ, ପବିତ୍ର ଜଳ ଆପଣ ନେଇକରି ଯାଆନ୍ତୁ। ନଦୀ ଜଳ ସେ ପବିତ୍ର, ମାନେ ବର୍ଷା ଜଳ ହେଉଛି, ସେଥିରେ ବିଷ୍ଣୁଙ୍କର ତ ତେଜ ରହୁଛି, ମୁଁ କହିଲି ଶ୍ରାବଣ ମାସରେ। ତାପରେ ବର୍ଷା, ଏଇ ଯେଉଁ ସୂର୍ଯ୍ୟକିରଣ କ'ଣ କରେ ନା, ସେ ଯେଉଁ ସମସ୍ତ ସ୍ଥାନରୁ ସେ ଜଳ ଶୋଷି ନିଏ, ଦୁର୍ଗନ୍ଧ ସ୍ଥାନରୁ ମଧ୍ୟ ଏବଂ ଶୁଦ୍ଧ ସ୍ଥାନ, ସବୁ ସ୍ଥାନରୁ ସେ ତା'ର ଧର୍ମ ହେଉଛି ସେ ବିଶୁଦ୍ଧ ଜଳକୁ ସେ ଶୋଷିବା ଏବଂ ତାପରେ ତା'ର ଠିକ୍ ସମୟରେ ସେଇ ଯେଉଁ ଜଳକୁ ମଧ୍ୟ ସେ ତ୍ୟାଗ କରିବା। ସେଇ ଜଳଟା ଯେତେବେଳେ ନଦୀରେ ପଡ଼ୁଛି, ଆପଣ ନଦୀର ଟିକେ ମଝି, ପୁରା ମଝି ନୁହଁ, କୂଳ ଟିକେ ଛାଡ଼ିକିରି ତାପରେ ଆପଣ ସେ ଜଳକୁ ନେବେ। କିନ୍ତୁ ଜଳ ନେବା ପୂର୍ବରୁ ତା'ର ଯେଉଁ ନୀତି ନିୟମ ରହିଛି, ସେଠାରେ ବାଲୁକାରେ ଆପଣ ଶିବଲିଙ୍ଗ ସେଇଠୁ ସ୍ଥାପନ କରିବେ, ତାଙ୍କର ପୂଜାର୍ଚ୍ଚନା କରିବେ। ବ୍ରାହ୍ମଣଙ୍କୁ ଡାକିକିରି ପୂଜାର୍ଚ୍ଚନା କଲେ ଆହୁରି ଭଲ। ସେ ମନ୍ତ୍ର ପାଠ କରିକି ଆପଣ ଜଳକୁ ଯେଉଁ ଆଣିବେ, ତାକୁ ସେ ସଂସ୍କାର କରିବେ। ସେଇଠୁ ଶିବଲିଙ୍ଗ ସ୍ଥାପନ କରି ତାପରେ ସେ ଜଳଟିକୁ ଯେତେବେଳେ ସଂସ୍କାର କରିବେ, ସେ ସଂସ୍କାରିତ ଜଳକୁ ଆପଣ ବାହୁଙ୍ଗିରେ ନେଇକିରି ତାପରେ ଯିବେ। କିନ୍ତୁ ଅନେକ ଯଦି ଆପଣଙ୍କର ନଦୀ ସୁବିଧା ନହେଲା, ନଦୀ ଜଳ ଆପଣ ପାଇଲେ ନାହିଁ, ତାହେଲେ କୂଅ ଜଳ ମଧ୍ୟ ନେଇ ହେବ, ପୁଷ୍କରିଣୀ ଜଳ ମଧ୍ୟ ନେଇ ହେବ, ବର୍ଷା ଜଳ ମଧ୍ୟ ସେ ମଧ୍ୟ ନେଇ ହେବ। ଯଦି ନଦୀର ସୁବିଧା ନାହିଁ, ଆପଣଙ୍କର ନଦୀର ଜଳ ଆଣିବା ସୁବିଧା ନାହିଁ, ଯଦି ଏଭଳି ଜଳ ମଧ୍ୟ ନେଇକରି ଶିବଲିଙ୍ଗରେ ମଧ୍ୟ ତାହା ଢାଳି ହେବ, କିନ୍ତୁ ସେଇ ଜଳ ଗୁଡ଼ିକ ଶୁଦ୍ଧପୂତ, ଅପରିଷ୍କାର ହୋଇନଥିବ। ତାପରେ ଯେଉଁମାନେ ଯାତ୍ରା କରୁଛନ୍ତି, ଅନେକ ଦେଖାଯାଏ ସେମାନେ ନିଶା ସେବନ କରନ୍ତି, ଚରସ, ଗଞ୍ଜେଇ, ମଦ, ଗୁଟକା ଏସବୁ ସେବନ କରନ୍ତି ଏବଂ ସେମାନଙ୍କ ମତରେ ଯେ ଭଗବାନ ଶିବ ସେ ତ ମାନେ ଗଞ୍ଜେଇ ତାଙ୍କର ଟାଣନ୍ତି, ଗଞ୍ଜେଇ ତାଙ୍କର ପ୍ରସାଦରେ ବ୍ୟବହାର କରାଯାଏ, ଆମେ ସେଇଟା ଆମେ ସେବନ କରୁଛୁ। କିନ୍ତୁ ଏଇଟା ସେମାନଙ୍କର ଭୁଲ ଧାରଣା। ଭଗବାନ ଶିବ ସେ ମାନେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ହଳାହଳ କାଳକୂଟ ବିଷ ବାହାରିଲା, ସେଇ ଯେଉଁ ବିଷକୁ କେବଳ ଶିବ ପାନ କରିଦେଲେ। ଶିବଙ୍କର ସେଇଭଳି ଶକ୍ତି ରହିଛି, ସେ କାଳକୂଟ ବିଷକୁ ମଧ୍ୟ ହଜମ କରିଦେବାର ଶକ୍ତି। କିନ୍ତୁ ଆମେ କ'ଣ ସାମାନ୍ୟ ବିଷ ଟିକେ ଆମେ ସେବନ କରିପାରିବା? ଆମର ମୃତ୍ୟୁ ହୋଇଯିବ। ତେଣୁ ଶିବଙ୍କୁ ଆମେ କାହିଁକି ଅନୁସରଣ କରିବା? ଶିବ ଗଞ୍ଜେଇ ଖାଉଛନ୍ତି, ଆମେ ଗଞ୍ଜେଇ ଖାଇବା, ସେଇଟା ସେମାନଙ୍କର ଭ୍ରମ ଧାରଣା। କିନ୍ତୁ ଶିବଙ୍କର ଯେଉଁଟା ଭଲ ଗୁଣ, ସେ ତାକୁ ଆମେ ଗ୍ରହଣ କରିବା ଆବଶ୍ୟକ। ତାପରେ ଆମ ଖାଲି ପାଦରେ ତ ଏଇ ଯେଉଁ ବୋଲବମ୍ ଯାତ୍ରା, ଖାଲି ପାଦରେ ଚାଲି ଚାଲି ଯାତ୍ରା କରିବାର ତାର ନିୟମ। ଯାତ୍ରା ଆରମ୍ଭରେ ଆପଣ କେବଳ ନିଶ୍ଚିତ ଭାବରେ ଚାଲି ଚାଲିକିରି ଯିବେ ଆପଣ ଶୈବପୀଠ ଉଦ୍ଦେଶ୍ୟରେ। ତାପରେ ସେଠାରେ ଜଳ ଢାଳି ସାରିବା ପରେ ତାପରେ ଆପଣ ଗାଡ଼ିରେ ଆସିପାରନ୍ତି। କିନ୍ତୁ ପ୍ରଥମ ଥର ଯେଉଁମାନେ ଯାତ୍ରା କରୁଛନ୍ତି ଶୈବପୀଠ ଉଦ୍ଦେଶ୍ୟରେ, ସେମାନେ ଯାତ୍ରା କଲେ, ସେମାନେ ପ୍ରଥମ ଥର ନୂଆ କରି ଯଦି ଆପଣ ଯାତ୍ରା କରୁଛନ୍ତି, ଦୂର ଯାତ୍ରା ନ ଯାଇକରି ମାନେ ଆପଣ ଅଳ୍ପ ଦୂର ଯେଉଁଟା ଶିବଲିଙ୍ଗ ରହିଛି, ସେଇ ଉଦ୍ଦେଶ୍ୟରେ ଆପଣ ଯାତ୍ରା କରନ୍ତୁ। ତାପରେ ସେଇଟା ଅଭ୍ୟାସରେ ପରିଣତ ହୋଇଯିବ। କିନ୍ତୁ ଦୂର ଯାତ୍ରା କଲେ ଆପଣଙ୍କୁ କ୍ଳାନ୍ତ ଲାଗିବ ଏବଂ ତାପରେ ସେ ଯେଉଁ କ୍ଷମତା ଅନୁସାରେ ଆପଣ ଯାତ୍ରା କରନ୍ତୁ। ଦୂର ଜାଗାକୁ ଯଦି ପ୍ରଥମେ ଅଳ୍ପ ଗୋଟେ ଅଳ୍ପ ଦୂରରେ ଥିବା ଶିବଲିଙ୍ଗକୁ ଗଲେ, ତା ପରବର୍ତ୍ତୀ ଯେଉଁ ସୋମବାରରେ ଆପଣ ଯିବେ ଟିକେ ଦୂର ଜାଗାକୁ ମଧ୍ୟ, ଅଭ୍ୟାସ ହୋଇଗଲେ ଆପଣ ଯାଇପାରିବେ। ତାପରେ ଏଇ ଯେଉଁ ବୋଲବମ୍ ଯାତ୍ରା ଯେଉଁ ମାସ ସାରା ତା'ର ରହିଛି ଯେଉଁ ଅନେକ ନିୟମ, ଯେଉଁ ମୈଥୁନ ଆପଣ ତ୍ୟାଗ କରିବେ, ମାନେ ମାଂସ, ମାନେ ମାସ ସାରା ଯେଉଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। ସ୍ତ୍ରୀ ପୁରୁଷ ସେମାନେ ସମ୍ଭୋଗରୁ ବର୍ଜନ ରହିବେ। ତାପରେ ସେମାନେ ନଖ, କେଶ, ଦାଢ଼ି ଏସବୁ କାଟିବା ସମ୍ପୂର୍ଣ୍ଣ ଭାବେ ମନା ରହିଛି। ତାପରେ ସାତ୍ତ୍ୱିକ ଭୋଜନ କରିବେ। କୌଣସି ଆମିଷ ଦ୍ରବ୍ୟ, ପିଆଜ, ରସୁଣ ଏସବୁ, ଛତୁ ତାକୁ ମଧ୍ୟ ସେବନ କରିବେ ନାହିଁ। ସାତ୍ତ୍ୱିକ ଭୋଜନ କରିବେ ଆପଣ। ତାପରେ ବ୍ୟବହାରରେ ମଧ୍ୟ ଆପଣଙ୍କର ସାତ୍ତ୍ୱିକତା ହେବା ଆବଶ୍ୟକ। ବ୍ୟବହାର ଅନ୍ୟ ପ୍ରତି ଆପଣ ଖରାପ ଆଚରଣ କରିବେ ନାହିଁ, ଅନ୍ୟକୁ କଷ୍ଟ ଦେବେ ନାହିଁ, ଏଭଳି କଥା କହିବେ ଅନ୍ୟ ମନରେ କଷ୍ଟ ହେବ ସେଭଳି କହିବେ ନାହିଁ। ତାପରେ ସାତ୍ତ୍ୱିକ ବ୍ୟବହାରରେ ସାତ୍ତ୍ୱିକ ରହିବ, ସମସ୍ତଙ୍କୁ ଭଲ ପାଇବେ। ଆପଣ କ୍ରୋଧ ରଖିବେ ନାହିଁ। ଯେଉଁ ବୋଲବମ୍ ଯାତ୍ରା କରୁଛନ୍ତି, କ୍ରୋଧ ମାନେ କ'ଣ? ବ୍ରହ୍ମଚଣ୍ଡାଳ କୁହାଯାଏ। କ୍ରୋଧ ବ୍ରହ୍ମଚଣ୍ଡାଳ। ଯଦି କ୍ରୋଧ ଆପଣ କଲେ ଆପଣଙ୍କର ଶରୀର ଅପବିତ୍ର ହୋଇଗଲା, ବ୍ରହ୍ମଚଣ୍ଡାଳ ହୋଇଗଲା। ତେଣୁ ଆପଣ କ୍ରୋଧ ପ୍ରକାଶ କରିବେ ନାହିଁ। ଏବଂ ରାସ୍ତାରେ ଯେତେବେଳେ ଆପଣ କ୍ଳାନ୍ତ ହୋଇପଡ଼ୁଛନ୍ତି, ଆପଣ ଗଛ ଡାଳରେ ଏଇ ଯେଉଁ ଆପଣଙ୍କର ମାନେ ଟାଙ୍ଗି ଦେବେ ଯେଉଁ ବାହୁଙ୍ଗି ଭାର, କିମ୍ବା ଅନ୍ୟ ଜଣେ ବୋଲବମ୍ ଯାତ୍ରୀଙ୍କର କାନ୍ଧରେ ଆପଣ ସେଇ ଯେଉଁ ବାହୁଙ୍ଗିଟାକୁ ଥୋଇ ଦେଇକରି ତାପରେ ଆପଣ ବିଶ୍ରାମ କରିବେ। କିମ୍ବା କୌଣସି ଆପଣ ଯଦି ଶୌଚ ଯିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ ଜଣଙ୍କର କାନ୍ଧରେ ଦେବେ କିମ୍ବା ଗଛରେ ଟାଙ୍ଗି ଦେବେ, କିନ୍ତୁ ଭୂମିରେ ତ ରଖିବେ ନାହିଁ। ଭୂମିରେ ରଖିଲା ମାନେ ବସୁମତୀ ସ୍ପର୍ଶ କରିଗଲା ମାନେ ସେଇଟା ଆଉ ଆମ ଶିବଲିଙ୍ଗରେ ଢାଳି ହେବ ନାହିଁ ସେଇ ଜଳ। ତେଣୁ ଆପଣ କ୍ଳାନ୍ତ ହେଲେ ଏଇଭଳି ଭାବରେ ତ ଫଳାହାର ଆପଣ କରିପାରିବେ।
ଯଦି ଫଳ ନେଇଛନ୍ତି ଦୋକାନରେ କିଣିକିରି, ଶୁଦ୍ଧପୂତ ଭାବରେ ସେ ଫଳ କିଣିବେ କିମ୍ବା ବୋଲବମ୍ ସେବାରେ ଖୋଲାଯାଇଥିବା ଦୋକାନରୁ ମଧ୍ୟ ଆପଣ ସେଇ ଯେଉଁ ଭୋଜନ କରିପାରିବେ। ତାପରେ ଆପଣ ଯଦି ଶୌଚ କରିବାକୁ ଯାଉଛନ୍ତି, ସ୍ନାନ ଶୌଚ ପରେ ପୁଣି ଥରେ ଆପଣଙ୍କର ସେଇ ଯେଉଁ ବାହୁଙ୍ଗି ଭାରକୁ ନେଇ ଆପଣ ତାଙ୍କର ଯାତ୍ରା ଆରମ୍ଭ କରିପାରିବେ ଏବଂ ପହଞ୍ଚିଲା ପରେ ଆପଣ ଜଳ ଢାଳି ସେଠି କିଛି ଭୋଗ କରିବେ, ତାପରେ ଘରକୁ ଆପଣ ଫେରି ଆସିବେ। କିନ୍ତୁ ଯେଉଁ ଜଳ ଢାଳିବା ସମୟରେ ଆପଣ ଗୋଟିଏ ଧାର ଶିବଙ୍କର ଶିବଲିଙ୍ଗରେ ଦେବେ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁଠି ଜଳ ଯାଉଛି ସେଇଟା କୁହାଯାଏ ପାର୍ବତୀ, ମାନେ ସେଥିରେ ମଧ୍ୟ ସେ ଯେଉଁ ଜଳାଧାରରେ ମଧ୍ୟ ପାର୍ବତୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଉ ଗୋଟେ ଧାର ଏଇଭଳି ଜଳ ଢାଳିବେ। ତାପରେ ପାଞ୍ଚଟି ବେଲପତ୍ର ନିଆ ମଧ୍ୟ ଆପଣ ନେଇଯିବେ। ପାଞ୍ଚଟି ବେଲପତ୍ର ଶିବଲିଙ୍ଗରେ ତ ଦେବେ, ଗୋଟିଏ ଦେବେ, ଗଣେଶ ଅଛନ୍ତି ଗଣେଶଙ୍କ ଠାରେ ଦେବେ, ପାର୍ବତୀଙ୍କ ଠାରେ ଯେଉଁଠାରେ ପଞ୍ଚାମୃତ ହୋଇକରି ପଡ଼େ ସେଇଠାରେ ଦେବେ, ନନ୍ଦୀଙ୍କୁ ଦେବେ, ଏଇଭଳି ଭାବରେ ଶିବଙ୍କର ମସ୍ତକରେ ଗୋଟେ ଦେବେ। ଏଇଭଳି ଭାବରେ ପାଞ୍ଚଟି ବେଲପତ୍ର ଦେବାକୁ ଯେଉଁ ଆମର କୁହାଯାଏ। ତାପରେ ଏଇଟା ମାରୱାଡ଼ି ସମ୍ପ୍ରଦାୟର ଆମର ଯେଉଁ ବୋଲବମ୍ ଯାତ୍ରା। ତଥାପି ଆମର ଓଡ଼ିଶାରେ ବହୁ ଲୋକ ସେମାନେ ମାନସିକ କରି ବା ମାନସିକ ପୂରଣ ହେଲେ ସେମାନେ ଯାଉଛନ୍ତି। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ଚାକିରି ଆଶାରେ କିମ୍ବା ଦାରିଦ୍ରତା ମଧ୍ୟରେ ଅଛନ୍ତି, ରୋଗଗ୍ରସ୍ତ ଅଛନ୍ତି, ତାପରେ ସେଥିରୁ ଆରୋଗ୍ୟ ପାଇଁ ଏ ବୋଲବମ୍ ଯାତ୍ରା କରନ୍ତି। ଏବଂ ସବୁ ଧର୍ମର, ମାନେ ସବୁ ଧର୍ମର ଲୋକ ଏଇଟା କରିପାରିବେ, ମାନେ ଯିଏ ଭକ୍ତ ହେଇଥିବେ, ଶିବଙ୍କ ପ୍ରତି ତାଙ୍କର ଭକ୍ତି ଯଦି ଥିବ, ସେମାନେ ନିଶ୍ଚିତ ଭାବରେ କରିପାରିବେ। ଆଉ ସବୁ ଧର୍ମରେ ତ ଉପବାସ ରହିଛି। ଆଉ ତାପରେ ଶୈବପୀଠ ଏଇ ତ ହେଉଛନ୍ତି, ତ ଅନେକ ସତର୍କତା ଅବଲମ୍ବନ କରିବେ। ଯାତ୍ରା ସମୟରେ ଆପଣ ନଦୀର ଯେଉଁ ଗଭୀରକୁ ଅନେକ ସମୟରେ ଚାଲି ଯାଇକରି ସେମାନେ ଅନେକ ବୁଡ଼ି ଯାଆନ୍ତି ମଧ୍ୟ, ସେଭଳି ଆପଣ ଉତ୍ସୃଙ୍ଖଳ କରିବେ ନାହିଁ। ଆଉ ବୋଲବମ୍ ଯାତ୍ରାରେ ଆପଣ ଅଶ୍ଳୀଳ ଗୀତ ଆପଣ ଗାନ କରିବେ ନାହିଁ, ଭକ୍ତି ସଙ୍ଗୀତ। ଆଉ ଶିବ ହେଉଛନ୍ତି ଶାନ୍ତିପ୍ରିୟ ଦେବତା, ସେଇଥିପାଇଁ ସେ କୈଳାସ ପର୍ବତର ଯେଉଁ ନିରୋଳା ସ୍ଥାନରେ ରହି ସେଠାରେ ସେ ସାଧନାରେ ଲୀନ ରହନ୍ତି କିମ୍ବା ଶ୍ମଶାନ ଭଳି ନିରବତା ସ୍ଥାନରେ ସେ ରହନ୍ତି। ତେଣୁ ଏଇ ଯେଉଁ ଶାନ୍ତିପ୍ରିୟ ଦେବତାଙ୍କୁ ଆମେ ଏ ଯେଉଁ ଡିଜେ ବଜାଇ ବିଭିନ୍ନ ଉତ୍ସୃଙ୍ଖଳ କରି ତାଙ୍କୁ, ଶାନ୍ତିପ୍ରିୟ ଦେବତାଙ୍କୁ ଅଶାନ୍ତି କରିବା ତାହା ଠିକ୍ ନୁହେଁ। ଏବଂ ଆମେ ଯଦି ଯିବା, ଆମେ ଯେଉଁ ଢାଳ ଯେଉଁ ନେଉଛୁ, ପିତ୍ତଳ ଢାଳ କିମ୍ବା ଆପଣ ତମ୍ବା ଢାଳ ନେବେ କିମ୍ବା ମାଟି ପାତ୍ର, କିନ୍ତୁ ଏଇ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ପାତ୍ର ନିଆଯାଉଛି, ଆଜିକାଲି ଅଧିକାଂଶ ନେଉଛନ୍ତି ବାହୁଙ୍ଗି ଭାରରେ ପ୍ଲାଷ୍ଟିକ୍ର ଯେଉଁ ଢାଳ, ସେଇଟା କିନ୍ତୁ ଠିକ୍ ନୁହେଁ। ପ୍ଲାଷ୍ଟିକ୍ରେ ଯେଉଁ ଜଳ ନେଇ ଶିବଲିଙ୍ଗରେ ତାହା ଢଳାଯାଏ ନାହିଁ, ତାହା ବିଧି ନୁହଁ। କିନ୍ତୁ ଆଜିକାଲି ପ୍ରାୟ ସେଇଭଳି ନେଉଛନ୍ତି। ବିଭିନ୍ନ ରଙ୍ଗ ବେରଙ୍ଗର ଯେଉଁ ଜରିର ଫୁଲ ଆବଶ୍ୟକ ନାହିଁ, ଆପଣ ପ୍ରାକୃତିକ ଫୁଲ ଆପଣ ନେବେ। ତାପରେ ଗୈରିକ ବସ୍ତ୍ର ପରିଧାନ କରିବାର ମଧ୍ୟ ରହିଛି ଆବଶ୍ୟକତା। ସେଇଟା ହେଉଛି ଆମର ମନକୁ ଶାନ୍ତ କରିବାରେ, କାରଣ ଗୈରିକ ବସ୍ତ୍ର ହେଉଛି ଆମର ମନକାରକ ଦେବତା ଚନ୍ଦ୍ରଙ୍କର ତାହା ପ୍ରତୀକ। ତେଣୁ ସେଇଥିପାଇଁ ସାଧୁ ସନ୍ନ୍ୟାସୀମାନେ ସେମାନେ ଗୈରିକ ବସ୍ତ୍ର ପରିଧାନ କରନ୍ତି। ଗୈରିକ ବସ୍ତ୍ର ପରିଧାନ କରୁଛନ୍ତି ଭଲ, ଯେଉଁମାନେ ଗୈରିକ ବସ୍ତ୍ର ପରିଧାନ ନ କରୁଛନ୍ତି, ଧଳା ବସ୍ତ୍ରରେ ମଧ୍ୟ ଆପଣ ପରିଧାନ କରି ମଧ୍ୟ ଯାଇପାରିବେ। ତାପରେ ଯାତ୍ରା ସମୟରେ ଯେଉଁ ସର୍ପାଘାତ ହେବାର ଆଶଙ୍କା ରହିଛି, ଯାନବାହନ ଜନିତ ଦୁର୍ଘଟଣା ହେବାର ରହିଛି, ନଦୀରେ ବୁଡ଼ି, ତାପରେ ଅନେକ ମାନେ ଏଇଭଳି ଭାବରେ ଶରୀର ଯଦି ଅସୁସ୍ଥ ରହିଛି, ଆପଣଙ୍କର ଶରୀର ଅସୁସ୍ଥ ରହିଛି, ସେଥିପ୍ରତି ଦୃଷ୍ଟି ଦେବେ। ସୁସ୍ଥ ଶରୀର ନେଇ ସୁସ୍ଥ ମନରେ ଆପଣ ଏଇ ଯେଉଁ ଯାତ୍ରା କରିବା ଆବଶ୍ୟକ। ମାନେ ଏ ହେଉଛି ସବୁଠାରୁ କଠିନ ସାଧନା, କଠୋର ସାଧନା। ତେଣୁ ଶିବଙ୍କୁ ଏଇ ଯେଉଁ ଭକ୍ତି ବିଶ୍ୱାସର ସହିତ କଲେ ତାଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ଭାବରେ ପଡ଼ିବ। ତାପରେ ଏଇ ଯେଉଁ ବୋଲବମ୍ ଯାତ୍ରା, ଆପଣ ଯେଉଁ ନଦୀରୁ ଯେଉଁ ଜଳ ଉଠାଉଛନ୍ତି, ସେଇଠାରେ ନଦୀ ଜଳ ମଧ୍ୟରେ ବରୁଣ ଦେବତା ଅଛନ୍ତି। ବରୁଣ ଦେବତାଙ୍କୁ ଆପଣ ପ୍ରଥମେ ଆବାହନ କରିବେ, ବରୁଣ ଦେବତାଙ୍କର ପୂଜା କରିବେ, ସୂର୍ଯ୍ୟ ଦେବତାଙ୍କର ପୂଜା କରିବେ। ତାପରେ ବାଲୁକାରେ ଯେଉଁ ଶିବଲିଙ୍ଗ ସ୍ଥାପନ କରି ସେଇଠାରେ ଶିବଲିଙ୍ଗର ପୂଜାର୍ଚ୍ଚନା କରିବେ। ତାପରେ ବେଲପତ୍ର ଯେତେବେଳେ ଶିବଙ୍କୁ ଚଢ଼େଇବେ, ସେ ମନ୍ତ୍ର ଓଁ ନମ ଶିବାୟ ମନ୍ତ୍ର କହିବେ, କିମ୍ବା ଯଦି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣଙ୍କର ଯେଉଁ ମୁଖସ୍ଥ ରହିଛି, ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୃତାତ୍, ଏଇ ମନ୍ତ୍ରଟି ଯଦି ଆପଣ ମୁଖସ୍ଥ କରିଥିବେ, ତାହେଲେ ଜଳ ଢାଳିବା ସମୟରେ ଏବଂ ବେଲପତ୍ର ଅର୍ପଣ କରିବା ସମୟରେ ଏଇ ମନ୍ତ୍ରଟି ଆପଣ ମାନେ ଉଚ୍ଚାରଣ କରିବେ। ଯଦି ଏତେ ବଡ଼ ମନ୍ତ୍ର ଆପଣଙ୍କର ମୁଖସ୍ଥ ନାହିଁ, ତାହେଲେ ଓଁ ନମ ଶିବାୟ କହିଦେଲେ ମଧ୍ୟ ଚଳିବ। ତାପରେ ସେ ଯେଉଁ ଶିବଲିଙ୍ଗରେ ଆପଣ ସେଠି ଜଳ ଢାଳୁଛନ୍ତି, ସେଠି କାହାଠାରୁ ଦକ୍ଷିଣା ନେବେ ନାହିଁ, ବରଂ ଆପଣ ଦକ୍ଷିଣା ଦେବେ। ଦକ୍ଷିଣା ଆପଣ ଗ୍ରହଣ କଲେ ଆପଣଙ୍କର ପୁଣ୍ୟ ନଷ୍ଟ ହୋଇଯିବ। ତେଣୁ ଆପଣ ସେଠି ମାନେ ଦକ୍ଷିଣା ପ୍ରଦାନ କରିବେ। ତାପରେ ସେଠାରେ ଏ ଯେଉଁ ଜଳ ଢାଳିବା ପରେ ଭୋଗରାଗ କରି ଆପଣ ଫେରି ଆସିବେ, ଶୁଦ୍ଧପୁତ ଭାବରେ ଆସିବେ। ତେଣୁ ଏଇଭଳି ତା'ର ଯେଉଁ ନୀତି ନିୟମ ଗୁଡ଼ିକ ରହିଛି ଆପଣ ବୋଲବମ୍ ଯାତ୍ରା କରିବା ସମୟରେ, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।